Good evening to all. ଦେଖ, ଯଦି ଆମର ପତାକା ଉତ୍ତୋଳନ ଗଳ୍ପରୁ ଲଙ୍ଗ କ୍ୱେଶ୍ଚନ୍ ଆସିଲା, ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଲା। ଏ ଭିତରେ ହିଁ ସବୁ ଜିନିଷ ରହିବ। ଯଦି ଏଇ ପ୍ରଶ୍ନଟା ଆସିଲା, ତୁମମାନେ ଲେଖିବ କେମିତି? ଏଇ ପ୍ରଶ୍ନଟା ଆମେ ଆଲୋଚନା କରିବା। ଆଉ ଗୋଟେ ଦେଖିବା ଯେ ରାୟବାହାଦୁରଙ୍କର ଚରିତ୍ର ଚିତ୍ରଣ କର, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଏ ଦୁଇଟା ଯାକ ଆଲୋଚନା କରିବା। ଫାର୍ଷ୍ଟ କରିବା ଏଇଟା ଯେ ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। କେମିତି ଲେଖିବ ଦେଖ। ଲେଖିବ ପ୍ରଥମେ କ'ଣ କରିବ? ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ପରିଚୟ ଦେବ। ଲେଖିବ, ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପଟିର ନାମକରଣ ଭାବଦୀପକ ଆଉ ପ୍ରଭାବଶାଳୀ। କଥାବସ୍ତୁର ତାତ୍ପର୍ଯ୍ୟକୁ ଆଧାର କରି ଏହାର ନାମକରଣ କରାଯାଇଛି। କଥାବସ୍ତୁ କେଉଁ ଉପରେ ଅଛି କି? ପତାକା ଉତ୍ତୋଳନ ଉପରେ ଅଛି। ତାକୁ ବେସ୍ କରିକି ହିଁ ନାଁ ଦିଆଯାଇଛି ପତାକା ଉତ୍ତୋଳନ ଗଳ୍ପର ନାଁ। 1947 ମସିହା ଅଗଷ୍ଟ ମାସ 14 ତାରିଖର ମଧ୍ୟରାତ୍ରିରେ ଭାରତବାସୀ ପାଳନ କରିଥିଲେ ପ୍ରଥମ ସ୍ୱାଧୀନତା ଦିବସ। ଦେଖ, କେତେ ସୁନ୍ଦର ଭାବରେ ଲେଖା ହେଇଛି। ଏମିତି ତୁମମାନେ ଲେଖିବ। ଯଦି ପ୍ରଶ୍ନ ଆସୁଛି, ଯାହା ବି କ୍ୱେଶ୍ଚନ୍ ଆସୁ, ଷ୍ଟାର୍ଟିଂଟା ଏମିତି କରିବ ହେଲା। 1947 ମସିହା ଅଗଷ୍ଟ ମାସ 14 ତାରିଖର ମଧ୍ୟରାତ୍ରିରେ ଭାରତବାସୀ ପାଳନ କରିଥିଲେ ପ୍ରଥମ ସ୍ୱାଧୀନତା ଦିବସ। ସେହି ସମୟରେ କିଛି ସ୍ୱାର୍ଥପର, ଦେଶଦ୍ରୋହୀ ଓ ପଦପଦବୀ ଲାଳସୀ ମଣିଷ ଇଂରେଜମାନଙ୍କର ତୋଷାମଦିଆ ଭାବରେ କାର୍ଯ୍ୟ କରୁଥିଲେ। ସେ ଭିତରୁ କିଏ ମେଇନ୍ ଲୋକ? ସେ ହେଉଛନ୍ତି ସେଇଠି ରାୟବାହାଦୁର ହେଲା। ରାୟବାହାଦୁରଙ୍କ କଥା ଏଇଠି ବର୍ଣ୍ଣନା କରାଯାଇଛି। ସୋମନାଥ ମହାପାତ୍ରଙ୍କ କଥା କ'ଣ କୁହାଯାଇଛି? ସେହି ସମୟରେ କିଛି ସ୍ୱାର୍ଥପର ଦେଶଦ୍ରୋହୀ, ନିଜ ଦେଶର ଦ୍ରୋହୀ କେତେଜଣ, ସ୍ୱାର୍ଥପର ଲୋକ କେତେଜଣ ଏବଂ ପଦପଦବୀ ଲାଳସୀ, ଅର୍ଥାତ୍ କେମିତି ଏଇ ଦେଶଦ୍ରୋହୀ ହେଲେ ମୁଁ କେମିତି ଉଚ୍ଚ ପଦକୁ ଯିବି, ଏହିପରି ପଦପଦବୀ ଲାଳସୀ ମଣିଷ ଇଂରେଜମାନଙ୍କର ତୋଷାମଦିଆ ଭାବରେ କାର୍ଯ୍ୟ କରୁଥିଲେ। ସେମାନଙ୍କର ଗୋଲାମୀ ପାଲଟି ଯାଇଥିଲେ, ଚାକର ପାଲଟି ଯାଇଥିଲେ। ସେହିପରି ଜଣେ ପ୍ରତିନିଧି ଶ୍ରେଣୀୟ ଚରିତ୍ର ହେଉଛନ୍ତି ରାୟବାହାଦୁର ସୋମନାଥ ମହାପାତ୍ର। ଏବଂ ସେହିପରି ଜଣେ ଚରିତ୍ର କିଏ ହେଉଛନ୍ତି? ମେନ୍ କ୍ୟାରେକ୍ଟର ତମର ରାୟବାହାଦୁର ସୋମନାଥ ମହାପାତ୍ର। ଇଂରେଜ ପୋଲିସ ବାହିନୀର ଜଣେ ଇନ୍ସପେକ୍ଟର ଭାବରେ ସେ କାର୍ଯ୍ୟରତ ଥିଲେ। ଇଂରେଜ ପୋଲିସ ବାହିନୀର ଜଣେ ଇନ୍ସପେକ୍ଟର ଭାବରେ ସେ କାର୍ଯ୍ୟରତ ଥିଲେ। ପ୍ରଥମେ ସେ ଥିଲେ କ'ଣ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଦୋନ୍ନତି ପାଇ ହେଇଥିଲେ ଇନ୍ସପେକ୍ଟର। ଶଙ୍ଖ ଘଣ୍ଟ ବଜାଇ ଉତ୍ସବ କରୁଥିଲେ ନାଗରିକମାନେ ରାସ୍ତା ଉପରେ। ବାହାରେ ଚାଲିଥିଲା ତିରଙ୍ଗା ପତାକାଧାରୀମାନଙ୍କର ଶୋଭାଯାତ୍ରା ହେଲା। ଏପରିକି ତାଙ୍କ ଘର ବାରଣ୍ଡାରେ ମଧ୍ୟ ତିରଙ୍ଗା ପତାକା ଉଡ଼ାଇ ତା ତଳେ ଦୀପଟିଏ ଜାଳି ଦେଇଥିଲେ ତାଙ୍କ ପତ୍ନୀ ହେମମାଳୀ ହେଲା। ତାଙ୍କ ସ୍ତ୍ରୀ ମଧ୍ୟ କ'ଣ କରିଥିଲେ? ତାଙ୍କ ଘର ବାରଣ୍ଡାରେ ଗୋଟେ ଦୀପଟିଏ ଜାଳିକି ମଧ୍ୟ ସେ ତାଙ୍କ ସେଠି ତିରଙ୍ଗା ପତାକା ଉଡ଼େଇ ଦେଇଥିଲେ। ଏହା ଦେଖି ରାୟବାହାଦୁର ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଦେଖିଲେ କ'ଣ ଯେ ୟୁନିୟନ ଜ୍ୟାକ୍ ପତାକା ଜାଗାରେ ଲେଖା ହେଇଛି କ'ଣ? ତିରଙ୍ଗା ପତାକା। ସେଥିପାଇଁ ସେ ବିଚଳିତ ହୋଇପଡ଼ିଲେ। କାରଣ କ'ଣ? ସେ ଥିଲେ ବ୍ରିଟିଶମାନଙ୍କର ଗୋଲାମ। ସେ ଘରୁ ଗୋଟେ ୟୁନିୟନ ଜ୍ୟାକ୍ ବାହାର କରିକି ତିରଙ୍ଗା ପତାକା ସ୍ଥାନରେ ଝୁଲାଇ ଦେଲେ। ତାଙ୍କ ଦେହରେ ସେ ଜିନିଷ ଯେତେବେଳେ ଗଲାନି, ସେ କ'ଣ କଲେ? ଗୋଟେ ପୁରୁଣା ସିଲ୍କର ସାଇତା ୟୁନିୟନ ମାନେ ଜ୍ୟାକ୍ ପତାକା ଗୋଟେ ସେ ରଖିଥିଲେ, ସେଇଟା ଆଣିକି ସେ କ'ଣ କଲେ? ଏହି ତିରଙ୍ଗା ପତାକା ଜାଗାରେ ଉଡ଼େଇ ଦେଲେ। ଦିନେ ଏହି ପତାକା ପାଇଁ ସେ ନିଜ ପୁଅକୁ ଗୁଳି କରି ହତ୍ୟା କରିଥିଲେ। ଏବଂ ଏହି ୟୁନିୟନ ଜ୍ୟାକ୍ ପତାକା ପାଇଁକି, ଏହି ବ୍ରିଟିଶମାନଙ୍କର କ'ଣ ଗୋଲାମୀ ପାଇଁକି ସେ କ'ଣ କରିଥିଲେ? ଦିନେ ତାଙ୍କ ନିଜ ପୁଅକୁ ମଧ୍ୟ ମାରିବା ପାଇଁକି ପଛେଇ ନଥିଲେ ହେଲା, ହତ୍ୟା କରିବା ପାଇଁକି ପଛଘୁଞ୍ଚା ଦେଇନଥିଲେ। ନିଜର ବୋହୂକୁ ବିଧବା ମଧ୍ୟ ସଜାଇ ଦେଇଥିଲେ କିଏ? ରାୟବାହାଦୁର ସୋମନାଥ ମହାପାତ୍ର। କାରଣ ଅରୁଣ ଥିଲା ସ୍ୱାଧୀନତା ସଂଗ୍ରାମୀ ହେଲା। କାରଣ ଅରୁଣ ଥିଲା ସ୍ୱାଧୀନତା ସଂଗ୍ରାମୀ, ସେ ଥିଲା ଦେଶପ୍ରେମୀ। ରାୟବାହାଦୁର ଥିଲେ ଇଂରେଜ ଅନୁରକ୍ତ, ସେ ଥିଲେ ଇଂରେଜର ଗୋଲାମ, ଇଂରେଜୀମାନଙ୍କର ଗୋଲାମୀ ଥିଲେ, ଚାକର ଥିଲେ ହେଲା, ଦାସୀ ଥିଲେ, ଦାସ ଥିଲେ। ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ନିଜ ପୁତ୍ର ଅରୁଣକୁ ହତ୍ୟା କରିଛନ୍ତି, ତାକୁ ସେ ନିଜ ବାରଣ୍ଡାରେ ନିଶ୍ଚୟ ଉଡ଼ାଇବେ। କିନ୍ତୁ ହେମମାଳୀଙ୍କର ଏକା ଜିଦ୍, ଯେଉଁ ତିରଙ୍ଗା ପତାକାକୁ ଉଡ଼ାଇବାକୁ ଯାଇ ତାଙ୍କ ପୁତ୍ର ଜୀବନ ଦେଲା, ତାକୁ ସେ ନିଶ୍ଚୟ ବାରଣ୍ଡାରେ ଉଡ଼ାଇବେ। ଏଠି ଦୁଇ ଜଣ ଯାକ ଜିଦ୍ କରୁଛନ୍ତି। ସୋମନାଥ ମହାପାତ୍ର କହୁଛନ୍ତି ଯେ ଯେଉଁ ୟୁନିୟନ ଜ୍ୟାକ୍ ପତାକା ପାଇଁକି ମୋ ନିଜ ପୁତ୍ର ଅରୁଣକୁ ମଧ୍ୟ ମୁଁ ଖୁନ କରିବା ପାଇଁ ବା ମାରିବା ପାଇଁକି ବା ହତ୍ୟା କରିବା ପାଇଁକି ପଛଘୁଞ୍ଚା ଦେଲିନି, ସେହି ପତାକାର ହିଁ ଏଠି ଉଡ଼ିବ ଆଉ ସେହି ପତାକାର ହିଁ ବିଜୟ ହେବ। ଯେତେବେଳେ କହିଲେ, ସେତେବେଳେ ନିଜର ସ୍ତ୍ରୀ ହେମମାଳୀ ମଧ୍ୟ ଦର୍ପିତାର କଣ୍ଠରେ କହିଲେ କ'ଣ ଯେ ଯେଉଁ ପତାକା ପାଇଁକି ମୋର ପୁଅ ପ୍ରାଣ ବଳି ଦେଇଛି, ସେହି ପତାକା କେବେ ମଧ୍ୟ କ'ଣ ପତନ ତାର ଅସମ୍ଭବ, ସିଏ ନିହାତି ଭାବରେ ବିଜୟ ହେବ ବୋଲି ଇଏ ମଧ୍ୟ ଦୃଢ଼ କଣ୍ଠରେ କହିଥିଲେ। କିଏ? ସ୍ତ୍ରୀ ହେମମାଳୀ। ସକାଳୁ ରାୟବାହାଦୁରଙ୍କର ନାତି ବିଜୟ ଘରକୁ ଫେରି ଦେଖିଲା, ଘରେ ତିରଙ୍ଗା ପତାକା ସ୍ଥାନରେ ୟୁନିୟନ ଜ୍ୟାକ୍ ଉଡ଼ିଛି। ଆମର ଦେଶ ସ୍ୱାଧୀନ ହେଇସାରିଲା ପରେ ମଧ୍ୟ ଘରେ କ'ଣ ହେଇଛି? ୟୁନିୟନ ଜ୍ୟାକ୍ ପତାକା ଉଡ଼ିଛି। ସେ ଇଂରେଜମାନଙ୍କର ଜାତୀୟ ପତାକାକୁ ଖସାଇ ଆଣିଲା। ସେ ସେଠୁ ସେ ୟୁନିୟନ ଜ୍ୟାକ୍ ପତାକାକୁ ଉଠାଇ ଦେଲା। ଫଳରେ ଜେଜେ ଓ ନାତିଙ୍କ ମଧ୍ୟରେ ଠେଲା ପେଲା ଆରମ୍ଭ ହୋଇଗଲା। ଇଏ ଚାହିଁଥିଲେ ୟୁନିୟନ ଜ୍ୟାକ୍ ପତାକା ମାନେ ପୋତିବା ପାଇଁକି ବା ରଖିବା ପାଇଁକି, ନାତି ଚାହିଁଥିଲେ ଆମର ତିରଙ୍ଗା ପତାକା ରଖିବା ପାଇଁକି। ସେ ଭିତରେ ତାଙ୍କ ଭିତରେ କ'ଣ ହେଲା? ଟିକେ ଠେଲା ପେଲା ଆରମ୍ଭ ହୋଇଗଲା, ଝଗଡ଼ା ଆରମ୍ଭ ହୋଇଗଲା।
ଶେଷରେ ସୋମନାଥ ମହାପାତ୍ର ଉପର ମହଲାରୁ ସିଡ଼ିରେ ଗଡ଼ି ଗଡ଼ି ତଳ ମହଲା ବାରଣ୍ଡାକୁ ପଡ଼ିଗଲେ। ସେତେବେଳେ ବିଜୟ ଏତେ ମାତ୍ରାରେ ରାଗି ଯାଇଥିଲା, ସେ ତାଙ୍କୁ ଜେଜେ ବୋଲି ଆଖି ସାମ୍ନାରେ ଅଛି ବୋଲି ଆଉ ସେ ଦେଖିପାରିନଥିଲା। ସେଇ ରାଗ ମୁହୂର୍ତ୍ତରେ ସେ ଜେଜେଙ୍କୁ ଠେଲି ଦେଇଥିଲା ଏବଂ ଜେଜେ କ'ଣ କରିଥିଲେ? ସୋମନାଥ ମହାପାତ୍ର ଉପର ମହଲାରୁ ସିଡ଼ିରେ ଗଡ଼ି ଗଡ଼ି ତଳ ବାରଣ୍ଡା ଆସିକି ତଳେ ବାରଣ୍ଡାରେ ପଡ଼ିଲେ। ତାଙ୍କ ମୁଣ୍ଡ ଫାଟି ରକ୍ତଧାର ଛୁଟିଥିଲା। ଶେଷ ମୁହୂର୍ତ୍ତରେ ସେ ତିରଙ୍ଗା ପତାକାର ଜୟଗାନ କରି ମୃତ୍ୟୁବରଣ କରିଥିଲେ। ହେଲା, ସେ କ'ଣ କରିଥିଲେ? ଶେଷରେ ସେ କହିଥିଲେ କ'ଣ ଯେ ତାଙ୍କର ଅନୁତାପ କରିଥିଲେ ଯେ ଯାହା ଜୀବନ ଯାକ କରିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି, ଦେଶଦ୍ରୋହୀ କାମ କରିକି ସେ ଭୁଲ କାମ କରିଛନ୍ତି ଭାବିକି ସେ କ'ଣ କରିଛନ୍ତି? ନିଜେ ନିଜେ ଅନୁତାପ କରିଛନ୍ତି। ବାସ୍, ଏଇଠୁ ଗଳ୍ପଟା ତୁମର ସରିଯାଇଛି। ଶେଷରେ ଲେଖିବ, କନକ୍ଲୁଜନ୍ ଦେବ। କ'ଣ ଲେଖିବ ଯେ ପତାକା ଉତ୍ତୋଳନ ଗଳ୍ପ ସାର୍ଥକ ଦେଶାତ୍ମକ ବୋଧ ଗୋଟିଏ ସଫଳ ଗଳ୍ପ। ଇଏ ହେଉଛି ଦେଶାତ୍ମକ ବୋଧକ ଗୋଟିଏ ଗଳ୍ପ। କେଉଁଟା? ପତାକା ଉତ୍ତୋଳନ। କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି। ବାସ୍, ଏ ଲଙ୍ଗ କ୍ୱେଶ୍ଚନ୍ ଯଦି ଆସିଲା, ଏମିତି ହିଁ ଲେଖିବ ସମସ୍ତେ। Okay, thank you so much and good luck to all of you.